ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଗୋଟେ ଭିଡ଼ିଓ କଲି ଆପଣମାନଙ୍କ ପାଇଁ, ଯାତ୍ରା ପ୍ରେମୀମାନଙ୍କ ପାଇଁ ବା ମୋର ସବସ୍କ୍ରାଇବର ବନ୍ଧୁମାନଙ୍କ ପାଇଁ। ଜାଣିଥିବେ, ଆମ ଉତ୍ତର ବାଲେଶ୍ୱରରେ ବହୁତ ଗୁଡ଼ା ପାର୍ଟି ଅଛି, ଯେଉଁଟା ଖାସ୍ କରି ଭୋଗରାଇରେ ଜାଣିଥିବେ। ସେଠି ପ୍ରାୟ ଜାଗାରେ ପାର୍ଟି ମାନେ ସବୁ ଅଛି। ତ ଭିଡ଼ିଓଟି କରିବାର କାରଣ, କାଲି ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଥିଲା, ଅପେରା ପୁରୁଷୋତ୍ତମପୁର ଅପେରା, ଯେଉଁଟାକି କମର୍ଦା ପାର୍ଟି, ତାରେ ମାନେ ତା ଭିତରେ ଗୋଟେ କଣ୍ଟ୍ରୋଭର୍ସି ହେଇଛି। 2 ମାସ ତଳରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯାତ୍ରା ସୁଭାଷିନୀରେ, ପୁଣି କାଲି ଗୋଟେ କଣ୍ଟ୍ରୋଭର୍ସି ହେଇଛି। ପୁରୁଷୋତ୍ତମପୁର ଅପେରାର ଯେଉଁ ମାଲିକ ଶିବୁ, ତାଙ୍କ ନାଁରେ ଯାତ୍ରା ପାର୍ଟିର ହିରୋଇନ୍ ସହିତ ସେ ଲିଙ୍କ ଅଛନ୍ତି, ପୁଣି ଖରାପ ରିଲେସନ୍, ବୁଝିପାରୁଥିବେ ଆପଣ କ'ଣ ଜିନିଷଟା। ତ ଏସବୁ ପାଇଁ ଦାୟୀ କିଏ? କଳାକାର ଦାୟୀ ୟା ମାଲିକ ଦାୟୀ ୟା କିଏ ଦାୟୀ? ମତାମତ ନିହାତି ଆପଣମାନେ ରଖିବେ କମେଣ୍ଟ ଜରିଆରେ। ତ ଯେତେବେଳେ ଯେଉଁଟା ଅପଡ଼େଟ୍ ହୁଏ, ମୁଁ ସଦାବେଳେ ପାଇଁକା ଅପଡ଼େଟ୍ ଦିଏ ଆପଣମାନଙ୍କ ନିକଟରେ। ବହୁତ ସାରା ଅପଡ଼େଟ୍ ବି ଅଛି, ଯେମିତି ଟାଇମ୍ ପାଉଛି ସେମିତି ଅପଡ଼େଟ୍ ଦେଉଛି। ତ ଯେଉଁ ପୁରୁଷୋତ୍ତମପୁର ଅପେରାରେ ଜଣେ ଜାଣିଥିବେ, ଏଇଟା ଗୋଟେ ତାର ଗୋଟେ ରିସେଣ୍ଟ ଗୋଟେ ଭଲ ନାଟକ ଚାଲିଛି, ଯେଉଁଟା କୋଣାର୍କ ଗଣନାଟ୍ୟର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇଟା ମଧ୍ୟ ପୁରୁଷୋତ୍ତମପୁର ଅପେରାରେ ଚାଲିଛି। ଏଥିରେ ଯେଉଁ ହିରୋଇନ୍ ଲିଡ଼୍ କ୍ୟାରେକ୍ଟର କରୁଛନ୍ତି, ସିଏ ହେଉଛନ୍ତି ଲିଲି। ଆମ ଉତ୍ତର ବାଲେଶ୍ୱରରେ ସେ ବହୁତ ପାର୍ଟିରେ କାମ କରିଛନ୍ତି। ବିଗତ ଦିନରେ ଚ୍ୟାଲେଞ୍ଜରେ କରିଥିଲେ, ଆଗରୁ ମଧ୍ୟ ଅଲଗା ପାର୍ଟିରେ ଥିଲେ ଏବଂ ତାପରେ ହେଉଛି ସୁବାସିନୀରେ ଥିଲେ। ତାଙ୍କର ସେମିତି ମାଲିକ ସାଥିରେ ଖରାପ ଯେଉଁ ରିଲେସନ୍ ଇଏ ନେଇକରି ସେଠୁ ସେ ବାହାରିକି ଆସିଥିଲେ ଏବଂ ସେ ଜଣେ ଜଣଙ୍କୁ ମ୍ୟାରେଜ୍ କରିଛନ୍ତି। ତ କାଲି ଘଟଣାଟି ଜାଣିବାକୁ ମିଳିଲା। ମୁଁ ମଧ୍ୟ ତାଙ୍କ ସାଥିରେ କଥା ହେଇଥିଲି, ମାନେ ତାଙ୍କର ଯିଏ ହଜବେଣ୍ଡ ଲାଗିବେ, ତାଙ୍କ ସାଥିରେ ମୁଁ କଥା ହେଇଥିଲି। ତ ଭାଇ, ଯାତ୍ରାରେ ଯଦି ଏସବୁ ଚାଲିବ, ଆଉ ଲୋକ କ'ଣ ଯାତ୍ରାକୁ ଭଲ ପାଇବେ? ତେଣୁ ସେ ହିରୋଇନ୍ର ମାନେ ତାର ବ୍ୟାକଗ୍ରାଉଣ୍ଡ ଯେତିକିଟା ମୁଁ ଜାଣିଲି, ସେ ହିରୋଇନ୍ ବହୁତ ହି ଖରାପ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଏଥିରେ ଗୋଟେ ମାଲିକର କେତେବେଳେ ଦୋଷ ନଥାଏ। ମେନ୍ ଜିନିଷ ହେଉଛି କଳାକାର ଠିକ୍ ରହିବା ଦରକାର। ନିଜେ ଠିକ୍ ରହିଲେ ଦୁନିଆ ଠିକ୍, କଥାରେ ଅଛି। ତେଣୁ ଭିଡ଼ିଓଟି ସେଇଥିପାଇଁ କଲି, ମାନେ କରିବାକୁ ବାଧ୍ୟ ହେଲି। ଯାତ୍ରାକୁ ଯେତେ ମାତ୍ରାରେ ଲୋକ ଭଲ ପାଉଛନ୍ତି, ଆଉ ଖାସ୍ କରି ଆମ ଭୋଗରାଇରେ ବହୁତ ଗୁଡ଼ା ଯାତ୍ରା ପାର୍ଟି ଅଛି କି ଲୋକମାନେ ଯାତ୍ରାରୁ ଏଣ୍ଟରଟେନମେଣ୍ଟ ପାଉଛନ୍ତି। ତେଣୁ ଏସବୁ ଜିନିଷ ଆଜିକାଲି ଜାଣିଥିବେ, ସୋସିଆଲ ମିଡ଼ିଆ ମାନେ ଏତେ ଇଏ ହେଲାଣି, ଉନ୍ନତ ହେଲାଣି, କେଉଁଠି କିଛି ଟିକେ ହେଲେ ବି ଭାଇରାଲ ହେଇଯାଉଛି। ତେଣୁ ତାର ବି ମଧ୍ୟ କେତେ ଗୁଡ଼ା ଭିଡ଼ିଓ ମୋ ପାଖକୁ ଆସିଥିଲା। ମୁଁ ସେ ଭିଡ଼ିଓ ଗୁଡ଼ା ଦେଖିଲା ପରେ ଯାଇକରି ମୁଁ ବିଶ୍ୱାସ କଲି। ମାଲିକ ସାଥିରେ ଯାଇକି ତୁମେ ହିରୋଇନ୍ ହେଇକରି କୁଆଡ଼େ ବାହାରେ ବୁଲାବୁଲି କରିବା, କେଉଁଠି ହୋଟେଲରେ ରହିବା, ଇଏ କରିବା, ଏଇଟା କେତେ ଦୂର ଠିକ୍? ତୁମେ କଳାକାର, କାମ କରିବାକୁ ଆସୁଛ, ଜଣଙ୍କ ପାଖରେ କାମ କରୁଛ, ବରାବର ନିଜ କାମ ଉପରେ ଫୋକସ୍ କର। ଏମିତି ଆଲତୁ ଫାଲତୁ ଯଦି କରିବ, ଯାତ୍ରା ଧୀରେ ଧୀରେ ବଦନାମ ହେଇଯିବ ଆଉ ଯାତ୍ରାକୁ ଲୋକ ଭଲ ପାଇବେନି। କାହିଁକିନା ସୋସିଆଲ ମିଡ଼ିଆରେ ଆଜିକାଲି ଲୋକ ବହୁତ ମାନେ ଦେଖୁଛନ୍ତି। ସୋସିଆଲ ମିଡ଼ିଆରେ କେଉଁଠି କ'ଣ ଘଟିଲା, କ'ଣ ନାହିଁ, ଲୋକ ସବୁ ଦେଖୁଛନ୍ତି। କିନ୍ତୁ ଲୋକ ଯଦି ସେଇ ଲୋକଟାକୁ ଜାଣିଦେବେ କି ସେଇ ପାର୍ଟି ବିଷୟରେ ଜଣେ, ପାର୍ଟି ବି ବଦନାମ ହେବ, ତା ସାଙ୍ଗକୁ କଳାକାର ବଦନାମ, ଆଉ କିଛି କଳାକାରମାନଙ୍କ ପାଇଁ ସବୁ କଳାକାର ବଦନାମ ହେଇଯିବେ। ତେଣୁ ଦୟାକରି ଏସବୁ ଭାଇ ଯିଏ କରୁଛନ୍ତି, କଳାକାର ବନ୍ଧୁମାନେ, ଏସବୁ ଜିନିଷଠୁ ଦୂରେଇ ରୁହନ୍ତୁ। ଆପଣମାନେ ସଚେତନ ହୁଅନ୍ତୁ ଏବଂ ଯେତିକି ଦିନ କାମ କରୁଛନ୍ତି, ଭଲରେ କାମ କରନ୍ତୁ। ନିଜ ନିଜ ଇମେଜ୍ କେବେ ଖରାପ କରନ୍ତୁ ନାହିଁ। ନିଜ ନାଁ ରଖନ୍ତୁ, ନିଜ ପରିବାରର ସମ୍ମାନ ରଖନ୍ତୁ। ନହେଲେ ସୋସିଆଲ ମିଡ଼ିଆରେ ଏମିତି ହୁଏତ ବିଗତ ଦିନରେ ଆପଣମାନେ ବି ଶିକାର ହେଇପାରନ୍ତି। ଏମିତି ମାନେ ଯିଏ ଏମିତିକା ଭୁଲ ବାଟକୁ ଆପଣେଇ ନେବ, ତ ସିଏ ଭୋଗିବାଟା ଫାଇନାଲ୍। ତେଣୁ ସେ ହିରୋଇନ୍ ବିଷୟରେ ମୁଁ କାଲି ଯାହା ଜାଣିଲା ପରେ କ'ଣ ଆଉ କହିବି? ତେଣୁ ଏସବୁ ଜିନିଷ ଭଲ ନୁହଁ। ତ ସେଇଥିପାଇଁ ଭିଡ଼ିଓ ଗୋଟେ କଲି, ଜଷ୍ଟ ଗୋଟେ ସଚେତନତା ପାଇଁ। ତେଣୁ ମୋ କହିବା କଥା, ମାଲିକ ଯଦି ଏମିତି ସବୁ କରୁଛନ୍ତି, ତମେ ନିଜେ ଠିକ୍ ରହିବା ଦରକାର। ନିଜେ ଠିକ୍ ରହିଲେ ମାଲିକ କ'ଣ ତା ମନକୁ ମନ ଇଏ କରିବ? ତେଣୁ ଭାଇ, ଯାତ୍ରା ପାର୍ଟିର ଯେଉଁ ଲେବୁଲ୍, ତାକୁ ଧୀରେ ଧୀରେ ଉପରକୁ ନିଅନ୍ତୁ, ତଳକୁ ଡାଉନ୍ କରନ୍ତୁ ନାହିଁ। ନହେଲେ ବିଗତ ଦିନରେ ଯାତ୍ରା ଉପରେ ଆର ବହୁତ ଇଏ ପଡ଼ିବ, ପ୍ରଭାବ ପଡ଼ିବ ବା ଇଫେକ୍ଟ ପଡ଼ିବ। ଓକେ, ଜୟ ଜଗନ୍ନାଥ।